ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟିଏ ନୂଆ ରିକ୍ୱାରମେଣ୍ଟ ବିଷୟରେ କହିବା ପାଇଁ ଯାଉଛି। ଦେଖନ୍ତୁ, ଏ ରିକ୍ୱାରମେଣ୍ଟଟା ଆସିଛି SBI, ସରି, SBI ତରଫରୁ। PO post ରହିବ ଆପଣଙ୍କର ଏବଂ ଏହା ଷ୍ଟାର୍ଟ ଡେଟ୍ ହେଉଛି, registration start date, payment of fees ରହିଛି 5/10/2021ରୁ 25/10/2021 ପର୍ଯ୍ୟନ୍ତ। ଏ ଭିତରେ ଆପଣ ଆପ୍ଲାଏ କରିପାରିବେ। ଏହା ଡିଟେଲ୍ସ ମୁଁ କହିଦେଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ କହୁଛି। ଦେଖନ୍ତୁ, ଏଇ ଡିଟେଲ୍ସ ସବୁ ରହିଛି ଏଇଠି। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 5/10/2021ରୁ 25/10 ଭିତରେ ଆପଣ ଆପ୍ଲାଏ କରିପାରିବେ ଏବଂ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ତା ବି ମଧ୍ୟ ସେମ୍ ରହିଛି, 5/10ରୁ 25/10 ଭିତରେ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର download of preliminary examination call letter first ଆଉ ସେକେଣ୍ଡ ୱିକ୍ ନଭେମ୍ବର ଭିତରେ ମିଳିଯାଇପାରେ। ତାପରେ online preliminary examination November December ଭିତରେ ହେବ। ଆଉ ତାର ରହିଛି ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ଡିସେମ୍ବର 2021 ଭିତରେ ହେବାକୁ ଯାଉଛି। ଆଉ declaration of result main examination January। ଆଉ ଇଣ୍ଟରଭ୍ୟୁ ମୋଡ଼୍ ରହିଛି, ତାର ସବୁ ରେଜଲ୍ଟ, ଇଣ୍ଟରଭ୍ୟୁ ଏବଂ ଗ୍ରୁପ୍ ଏକ୍ସରସାଇଜେସ୍ ରହିଛି, ତାର ଫେବୃଆରୀ ମାର୍ଚ୍ଚ ଭିତରେ ଆପଣ ଆପଣଙ୍କର ରେଜଲ୍ଟ ପାଇପାରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଭ୍ୟାକେନ୍ସି କେତେ କ'ଣ ରହିଛି। ଭ୍ୟାକେନ୍ସି, ରେଗୁଲାର ଭ୍ୟାକେନ୍ସି ରହିଛି SC, ST, OBC, general ସବୁ ମିଶିକି ଟୋଟାଲ୍ ରହିଛି ଆପଣଙ୍କର 2056, 56ଟି ଭ୍ୟାକେନ୍ସି ରହିଛି, 2056ଟି। ସୋ ଆପଣମାନେ ଟ୍ରାଏ କରନ୍ତୁ ଆପ୍ଲାଏ କରିବା ପାଇଁ ଅଧିକରୁ ଅଧିକ, ଯେହେତୁ ଏହା ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ରହିଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ମିନିମମ୍ ଗ୍ରାଜୁଏସନ୍ କରିଥିବେ। ଗ୍ରାଜୁଏସନ୍ ଯଦି କରିଥିବେ, ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଆଉ କ'ଣ ରହିଛି ମୁଁ କହିଦେଉଛି। ଆପଣଙ୍କର ଦେଖନ୍ତୁ, ବେସିକ୍ ପେ ସ୍କେଲ୍ ମିଳିବ। ଷ୍ଟାର୍ଟିଂ ବେସିକ୍ ପେ 41,000, 41,000ରୁ ରହିବ ଆପଣଙ୍କର ସାଲାରୀ। ଏଇଟା ଆପଣଙ୍କର ରହିଲା ପେମେଣ୍ଟ ମୋଡ଼୍। ଏତିକିରୁ ଆପଣ ବେସିକ୍ ପେ ରହିବ। ତାପରେ ଆପଣଙ୍କର ରହିଛି ଜଏନିଂ ଡିଟେଲ୍ସ ଏବଂ ଆପଣଙ୍କୁ ଫର୍ମ ଆପ୍ଲାଏ ବେଳେ କେତେ ଟଙ୍କା ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫି will be 750 ଟଙ୍କା, ଜେନେରାଲ, EWS, OBC। ଆଉ ଆପଣଙ୍କର SC, ST ପାଇଁ ନିଲ୍ ରହିବ। SC, ST, PWD candidates ତା ନିଲ୍। ଆଉ ଆପଣଙ୍କର ମାନେ how to apply, apply ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ରହିବ। ଆପଣମାନେ ଦୟାକରି ଅନଲାଇନ୍ ଆପ୍ଲାଏ କରିବେ। ଯେତେ ଶୀଘ୍ର ପାରୁଛନ୍ତି ଆପ୍ଲାଏ କରନ୍ତୁ। ଆଉ ଏଠି ମୁଁ ଦେଖାଇ ଦେଉଛି, ଆଉ କିଛି ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି ମୁଁ କହିଦେଉଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। SC, ST, OBC, PWD, ex serviceman ତାଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛନ୍ତି। ଆଉ ଆପଣଙ୍କର ଏକ୍ଜାମ୍ ମୋଡ଼୍ରେ କେତେ କ'ଣ ପଡ଼ିବ? ଇଂଲିଶ ଲାଙ୍ଗୁଏଜରେ 30 ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ।
କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 35 ମାର୍କର ରହିବ, ରିଜନିଂ 35, ଟୋଟାଲ୍ କ୍ୱେଶ୍ଚନ୍ ରହିବ 100ଟା, ଟୋଟାଲ୍ ମ୍ୟାକ୍ସିମମ୍ ମାର୍କ 100, 1 hour time. ଏବଂ ଫେଜ୍ 2ରେ ମଧ୍ୟ ଆପଣଙ୍କର ଦେଖନ୍ତୁ ସେଇ ଟାଇପ୍ର ରହିଛି, 155 କ୍ୱେଶ୍ଚନ୍, 200 ମାର୍କ, 3 ଘଣ୍ଟା ଟାଇମ୍। ତାପରେ ଆପଣଙ୍କର ଆଉ କ'ଣ ରହିଛି? ଆପଣଙ୍କର ଦେଖନ୍ତୁ, ଫଟୋଗ୍ରାଫକୁ ମଧ୍ୟ କ୍ଲିଅରଲି ଦେବେ। Photograph, signature, thumb impression, hand written declaration, signature ଏସବୁ ମ୍ୟାଣ୍ଡେଟରୀ ରହିଛି। ତାପରେ ଆପଣଙ୍କର ସେତିକି ଥିଲା, ଆଉ ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ନାହିଁ। ଆପଣ ୱେବସାଇଟ୍ ରହିଛି, ଏ ୱେବସାଇଟ୍ରେ ଯାଇକି ଡାଇରେକ୍ଟ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଲିଙ୍କ୍କୁ ଯାଇ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏବଂ ଯାହାର କିଛି ପ୍ରୋବ୍ଲେମ୍ ରହୁଛି ଆପ୍ଲାଏ କରିବାରେ, ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋସେସ୍ କହିଦେଇପାରିବି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।